Dear students, I welcome you to Career Tutorial. Today we know or learn about mathematics. Nowadays, everybody wishes a good mark in the examination of his child. So child should practice the HSC examination previous year's question. Now we see previous year question mathematics. A B C ରେ B କୋଣ ସମକୋଣ, BD AC ପ୍ରତି ଲମ୍ବ, BC square equal to CD into କେତେ? ସମାଧାନ କରିବା ଯେ BC square ଦେଇଛି CD into AC। ଯଦି BA square ପଚାରିବ, BA square equal to AD into AC ହେବ। ସେକେଣ୍ଡ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ PA equal to 8 cm, PB total 18 cm, PC 6 cm ହେଲେ PD ର ମୂଲ୍ୟ କେତେ? ଏଟା କେମିତି ବାହାରିବ? 8 into 18 by 6, 6 and 18 cancel by 6, 3 equal to 24. PD is equal to 24 ହେବ। ଥାର୍ଡ କ୍ୱେଶ୍ଚିନ୍, ଦତ୍ତ ଚିତ୍ର, ଦିଟା ଚିତ୍ର ବହିସ୍ପର୍ଶୀ, ପରସ୍ପରକୁ ଏ ବିନ୍ଦୁରେ ସ୍ପର୍ଶ କରନ୍ତି ଆଉ ଦିଟା ବୃତ୍ତର R1 equal to 2, R2 equal to 8। ଗୋଟିକର ବ୍ୟାସାର୍ଦ୍ଧ 2, ଅନ୍ୟଟିର ବ୍ୟାସାର୍ଦ୍ଧ 8। ତ ଚିତ୍ରରେ ସ୍ପର୍ଶକ ଦିଟା ବୃତ୍ତ ବହିସ୍ପର୍ଶୀ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 8, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 2। ତେଣୁ ବ୍ୟାସାର୍ଦ୍ଧ ଏଇଟା PRBQ। ଏଇଟା ଗୋଟେ ଆୟତ ଚିତ୍ର କରିବା। ଏଟା 2 ହେଲେ ଏଇଟା ହବ 2। PA 8 ହେଲେ AS ହବ 8। AB ହେଲା 8 2 10। ଆଉ PR 2 ହେଲେ AR ହେଲା 6। ତାହେଲେ ABR ତ୍ରିଭୁଜରେ RB Pythagoras ଉପପାଦ୍ୟ ଅନୁଯାୟୀ 10, 6, ଏଟା ହବ 8। ଅତଏବ AB ର ଦୈର୍ଘ୍ୟ ବା PQ ର ଦୈର୍ଘ୍ୟ ହେଲା 8 cm। 4 number ପ୍ରଶ୍ନ ଦେଇଛି, ଗୋଟିଏ ଗୋଲକର ଆକୃତିକୁ ବଦଳେଇଲେ ତାର ଆୟତନରେ କିଛି ପରିବର୍ତ୍ତନ ହବ ନା ନାହିଁ? ଗୋଲକର ଆକୃତି ବଦଳେଇଲେ କିନ୍ତୁ ତାର ଆୟତନ ପୂର୍ବ ଆୟତନ ସହିତ ସମାନ ରହିବ। ବୃତ୍ତର କ୍ଷେତ୍ରଫଳ ଅଛି y, ତ୍ରିଭୁଜର ବାହୁ ବାହାର କରିବା। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁ ବାହାରିବା। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର y ଏକକ। ତାହେଲେ ଆର ହେଲା r is equal to y by pi ର ରୁଟ। ଯେତେବେଳେ ବାହୁ କାଢିବା, ଉଚ୍ଚତାଟା ହେଲା ଭର କେନ୍ଦ୍ର, ଏଇଟା ହେଲା 2 ଭାଗ, ଏଇଟା ହେଲା 1 ଭାଗ। ତେଣୁ ସମ୍ପୂର୍ଣ୍ଣ ବ୍ୟାସାର୍ଦ୍ଧକୁ 2 ଭାଗ କରିକି 3 ଭାଗ ନେଲେ ଉଚ୍ଚତା ସହିତ ସମାନ ହବ।
ଉଚ୍ଚତା। ତାପରେ ତ୍ରିଭୁଜର ବାହୁ ଆଣିବା। 6 ନମ୍ବର ପ୍ରଶ୍ନ, ଦୁଇଟା ସମୀକରଣର ସମାଧାନ। ସମୀକରଣର ସମାଧାନ ଯେତେବେଳେ ଅସମ୍ଭବ ହବ, ସେତେବେଳେ ସରଳରେଖା ଦିଟା ପରସ୍ପରକୁ ପରସ୍ପର ସହିତ କଣ ହେବେ? ସମୀକରଣ ଦିଟା ସମାଧାନ ଯେତେବେଳେ ଅସମ୍ଭବ ହବ, ସେତେବେଳେ ସମୀକରଣ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ। 7 ନମ୍ବର ପ୍ରଶ୍ନ, କସ୍ 75 ଡିଗ୍ରୀ ର ମୂଲ୍ୟ କେତେ? କସ୍ 75 ହେଲା କସ୍ 45 ପ୍ଲସ୍ 75 କସ୍ 75। କସ୍ 75 ହେଲା 45 ପ୍ଲସ୍ 30। ସୂତ୍ର ଅନୁସାରେ cos A plus B, cos 45 into cos 30, sin 45 into sin 30। ତାହେଲେ କସ୍ 45 ମୂଲ୍ୟ cos 30 degree, sin 45, sin 30। Root 3 2 root 2 1 2 root 2, root 3 minus 1 by 2